ଗ୍ୟାଙ୍ଗଷ୍ଟର ଟିଟୋ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କ ରହିଛି ବୋଲି ପୂର୍ବତନ ବିଧାୟକ ଅରୁଣ ଦେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସମ୍ପର୍କ ଆଧାରରେ ଟିଟୋ ଧର୍ମେନ୍ଦ୍ରଙ୍କ ସହଯୋଗରେ ଦୁଇଟି ପେଟ୍ରୋଲ ଟାଙ୍କିର ମାଲିକାନା ପାଇଥିଲେ। ବେଆଇନ ଭାବେ ଉଭୟ ବ୍ୟକ୍ତିଗତ ଓ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ମନ୍ତ୍ରୀ ଶ୍ରୀ ପ୍ରଧାନ ଟିଟୋ ପ୍ରତି ଏଭଳି କୋହଳ ମନୋଭାବ ପୋଷଣ କରିଥିଲେ। ତେବେ ଭାରତୀୟ ତୈଳ ନିଗମ ଦ୍ୱାରା ଟିଟୋକୁ ଦୁଇଟି ପେଟ୍ରୋଲ ପମ୍ପ କେମିତି ମିଳିଲା, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘ ବର୍ଷ ତଳୁ ଟିଟୋର ଅପରାଧ ଦୁନିଆ ସମ୍ପର୍କରେ ସାରା ରାଜ୍ୟ ଭଲ ଭାବରେ ଅବଗତ ଥିଲାବେଳେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତ୍ରଣାଳୟ ଦୁଇଟି ପେଟ୍ରୋଲ ଟାଙ୍କିର ମାଲିକାନା ଟିଟୋକୁ କେମିତି ଦେଲା ବୋଲି ଶ୍ରୀ ଦେ ଅଭିଯୋଗ କରିଥିଲେ। ଏହି ଘଟଣାର ସିବିଆଇ ତଦନ୍ତ ହେଲେ ସଠିକ୍ ତଥ୍ୟ ମିଳିପାରିବନି, କାରଣ କେନ୍ଦ୍ର ସରକାର ଦ୍ୱାରା ସିବିଆଇ ପରିଚାଳିତ। ତେଣୁ ରାଜ୍ୟ କ୍ରାଇମବ୍ରାଞ୍ଚ ଦ୍ୱାରା ଏହି ଘଟଣାର ତଦନ୍ତ କରାଗଲେ ପ୍ରକୃତ ଖୁଲାସା ହୋଇପାରନ୍ତା ବୋଲି ଶ୍ରୀ ଦେ କହିଥିଲେ।
ଯେ ଟିଟୋ ଗ୍ୟାଙ୍ଗଷ୍ଟର, ଟିଟୋର ସାମ୍ରାଜ୍ୟ ତାର କେଉଁଠି କ'ଣ ଅଛି ଏବଂ କାହା କାହା ସାଙ୍ଗରେ ଲିଙ୍କ ଅଛି ସେଇଟା ଖୋଜିନଥିଲା। ତାର ଅପରାଧୀକରଣ ଖୋଜିବା ସମ୍ପର୍କରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଥିଲା, ସେତେବେଳେ high security zone Paradip Port Trust ଭିତରେ ତାକୁ ଗୋଟେ ପେଟ୍ରୋଲ ପମ୍ପ ତା ନାଁରୁ ଦିଆହେଇଛି ଏବଂ କେନ୍ଦ୍ରାପଡ଼ାରେ ତାକୁ ଆଉ ଗୋଟେ ଦିଆହେଇଛି ପେଟ୍ରୋଲ ପମ୍ପ। ଯେମିତି ଏଇଟା ହେଲା, ସେଇଠୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଯିଏ ଏ କାର୍ଯ୍ୟ କରିଛି, ସେ ସାଙ୍ଗେ ସାଙ୍ଗେ ନିଜର ଅନିୟମିତତା ଦେଖେଇକି ସିବିଆଇ ଇନକ୍ୱାରି ପାଇଁ ଅର୍ଡ଼ର କରିଦେଇଛି। ମୋର ଦାବି ହେଉଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ବିନା ନିର୍ଦ୍ଦେଶରେ, ବିନା ଇଙ୍ଗିତରେ ଭାରତୀୟ ତୈଳ ନିଗମର ପତ୍ରଖଣ୍ଡ ହଲିବ ନାହିଁ, ଆଉ ଭାରତ ସରକାରଙ୍କର ନିୟନ୍ତ୍ରଣାଧୀନ ସଂସ୍ଥା ପାରାଦୀପ ପୋର୍ଟ ଟ୍ରଷ୍ଟ ସାମାନ୍ୟତମ ରାସ୍ତା କାମ କରିପାରିବନି, ଏଠି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କିଛି କାମ କରିବନି, କାହାରି କିଛି କାମ କରିବନି। ସେ ଦୁଇଟା ସଂସ୍ଥାରେ ଟିଟୋ ଏବଂ ତା ପରିବାରକୁ କିଭଳି ଭାବରେ ଅନୁକମ୍ପା ଦେଖାଗଲା ଭାରତୀୟ ତୈଳ ନିଗମ ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟ, ଏ ବିଷୟରେ ଆଇଓସି ଯେତେବେଳେ ଲେଖିଲା ଇରେଗୁଲାରିଟି ହେଇଛି, ତାକୁ ସାଙ୍ଗେ ସାଙ୍ଗେ ସିବିଆଇ ତଦନ୍ତ କରିବା ପାଇଁ ଦିଆହେଉଛି। ତା ଉଦ୍ଦେଶ୍ୟ ସତ୍ୟକୁ ଲୁଚେଇ ଦେବା କରିବା ପାଇଁ। ମୋର ଦାବି ହେଉଛି, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଯିଏ ସବୁ କଥାରେ ସତ୍ୟତାର ପରିପ୍ରକାଶ ଦାବି କରୁଛନ୍ତି, ପ୍ରତିଦିନ ବିକାଶ କରୁଛନ୍ତି ରାଜ୍ୟର, ମୁଁ ତାଙ୍କୁ ଅନୁରୋଧ, କ୍ରାଇମ୍ ବ୍ରାଞ୍ଚକୁ ସମସ୍ତ ତଥ୍ୟ ଦିଅନ୍ତୁ। ଇଏ ଯେଉଁ ଅନିୟମିତତାକୁ ଅନଆର୍ଥ ସିବିଆଇ କରିନାହିଁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ କରିନି, ପାରାଦୀପ ପୋର୍ଟ ଟ୍ରଷ୍ଟ କରିନି, it is crime branch କଲା। ତାକୁ ସମସ୍ତ ସହଯୋଗ କରନ୍ତୁ। ସିବିଆଇ ତଦନ୍ତ ବନ୍ଦ କରିକି କ୍ରାଇମ୍ ବ୍ରାଞ୍ଚ ସମସ୍ତ ରେକର୍ଡ଼ ଦିଅନ୍ତୁ ଏବଂ କ୍ରାଇମ୍ ବ୍ରାଞ୍ଚକୁ ସପୋର୍ଟ କରନ୍ତୁ। କାହିଁକି ନା କ୍ରାଇମ୍ ବ୍ରାଞ୍ଚ ବର୍ତ୍ତମାନ ହେଡ଼୍ କରୁଛନ୍ତି, ମୋର ଜାଣିବାରେ ସିଏ ସିବିଆଇର 10 ବର୍ଷ ଦକ୍ଷତାର ସହିତ କାର୍ଯ୍ୟ କରିପାରିଛନ୍ତି, ଯାହାଙ୍କର ଇଣ୍ଟିଗ୍ରିଟି, ଅନେଷ୍ଟି କ୍ୱେଶ୍ଚିନ୍ କରନ୍ତି ନାହିଁ।
ଶ୍ରମିକ ନେତା ଶାନ୍ତନୁ ଦାସ, ବିଶିଷ୍ଟ ସାମ୍ବାଦିକ ରଞ୍ଜନ ବାଗ, ବିଷ୍ଣୁ ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।